ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାଉରକେଲାରୁ ଭୁବନେଶ୍ୱର ଡିଷ୍ଟାନ୍ସ ପ୍ରାୟ 300 କିଲୋମିଟର ହେବ। 10 ବର୍ଷ ପୂର୍ବେ ରାଉରକେଲାରୁ ଭୁବନେଶ୍ୱର ଆସି ସବୁଦିନ ପାଇଁ ସେଟଲ୍ ହୋଇଯାଇଥିଲା ପ୍ରକାଶ। ଗୋଟେ ଗ୍ରୋସରୀ ଦୋକାନ କରିଥିଲା। ବହୁତ ଭଲ ବି ଚାଲିଥିଲା ଦୋକାନ। ବାକି ଫ୍ୟାମିଲି ସମସ୍ତେ ଗାଁରେ ରୁହନ୍ତି। ଭୁବନେଶ୍ୱରରେ ପ୍ରକାଶ ଆଉ ତା ସ୍ତ୍ରୀ, ଗୋଟେ ଝିଅ ରୁହନ୍ତି। ଗାଁରେ ଫ୍ୟାମିଲି ବୋଲି ବାପା, ମା ଆଉ ଦୁଇ ଭାଇ। ଗୋଟେ ଭାଇ ମ୍ୟାରେଡ଼, ତାର ଗୋଟେ ଛୋଟ ମେଡ଼ିସିନ ଦୋକାନଟେ ଅଛି। ଆଉ ସଭା ସାନ ଭାଇ ପୁରା ବେକାର। କେତେ ଜାଗାକୁ ଗଲାଣି ସେ କାମ କରିବା ପାଇଁ, କିନ୍ତୁ କେଉଁଠି ସେ ଷ୍ଟାଣ୍ଡ କରିପାରୁନି, ଘରକୁ ପଳେଇ ଆସୁଛି। ତା ପାଇଁ ପ୍ରକାଶ ଟିକେ ଟେନସନରେ ଥାଏ। କୌଣସି କାମରେ ଯଦି ସେଟେଲ୍ ହୋଇଯାଆନ୍ତା, ତାହେଲେ ଭଲ ହୁଅନ୍ତା, ପ୍ରକାଶ ମୁଣ୍ଡରୁ ଟେନସନ୍ ଯାଆନ୍ତା। ଫ୍ରେଣ୍ଡସ୍, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ହରର ଷ୍ଟୋରିକୁ ଫିଲ୍ କରିବା ପାଇଁ ଇୟରଫୋନ୍ ବ୍ୟବହାର କରନ୍ତୁ। ତ ଚାଲନ୍ତୁ, ଷ୍ଟୋରି ଉପରକୁ ଯିବା। ଗୋଟେ ଦିନ ଇଭିନିଂରେ ଜଣେ ଲୋକ ପ୍ରକାଶ ଦୋକାନକୁ ଆସିଥିଲା କିଛି ଜିନିଷପତ୍ର ନେବା ପାଇଁ। ପ୍ରକାଶ ତା ସହିତ କଥାବାର୍ତ୍ତା ହଉ ହଉ ଏମିତି ତା ସାନ ଭାଇ ବିଷୟରେ କହିଲା। କହିଲା, କ'ଣ କରିବି, ମୁଣ୍ଡ ଭାରି ଟେନସନ୍। ସାନ ଭାଇଟା ଘରେ ବସିଛି, କୌଣସି କାମଧନ୍ଦାରେ କିଛି ଏନଗେଜ୍ ହେଇପାରୁନି, ପୁରା ବେକାର ହେଇ ଘରେ ବସିଛି। ତା କଥା ସେ ଲୋକଟା ଶୁଣିବା ପରେ କହିଲା, ଗୋଟେ କାମ କରିବ? ପ୍ରକାଶ କହିଲା, କହୁନାହାନ୍ତି ଆଜ୍ଞା। ସେ ଲୋକଟି କହିଲା, ମୋ ନଜରରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଅଛି, ତାର କଣ୍ଡିସନ୍ ବି ଭଲ ଅଛି, ସେଇଟାକୁ ନେଇଯାଉନ, ସାନ ଭାଇକୁ ଦେଇଦେବ, ସେ ସେଇଟାକୁ ବୁଝାବୁଝି କରିବ। ତାକୁ ଆଗ ପଚାର ସେ କ'ଣ ଚାହୁଁଛି। ପ୍ରକାଶ କହିଲା, ହଉ ଠିକ୍ ଅଛି, ମୁଁ ତାକୁ ପଚାରିକି ଜଣେଇବି। ସେଦିନ ରାତିରେ ପ୍ରକାଶ ତା ସାନ ଭାଇ ସାଙ୍ଗରେ କଥା ହେଇ ଟ୍ରାକ୍ଟର ବିଷୟରେ କହିବାରୁ ସେ ରାଜି ହେଲା। ତାପରେ ପ୍ରକାଶ ସେ ଲୋକକୁ ଫୋନ୍ କରି ଜଣେଇଲା। ତା ପରଦିନ ସେ ଲୋକ, ପ୍ରକାଶ ଦୁଇ ଜଣ ଯାକ ଟ୍ରାକ୍ଟର ଓନର ପାଖକୁ ଯାଇ ଟ୍ରାକ୍ଟର ଦେଖି ପଇସା ପତ୍ର ବିଷୟରେ କଥାବାର୍ତ୍ତା ହେଇଗଲେ। ସବୁ କଥାବାର୍ତ୍ତା ତ ସରିଗଲା, କିନ୍ତୁ ଟେନସନ୍ ହେଲା ଟ୍ରାକ୍ଟର ରାଉରକେଲା ଯିବ କେମିତି? ପ୍ରାୟ 300 କିଲୋମିଟର ରାସ୍ତା, ଏତେ ବାଟ ଟ୍ରାକ୍ଟର ନେଇ ଯିବା ସହଜ କଥା ନୁହେଁ। ଏହି ବିଷୟରେ ସାନ ଭାଇ ସହିତ କଥା ହେଲା ପରେ ସେ କହିଲା ଯେ, ଭାଇ, ମୁଁ ଏପଟୁ ଗୋଟେ ଡ୍ରାଇଭର ନେଇକି ପଳେଇବି ଆଉ ଆମେ ଦୁଇ ଜଣ ଟ୍ରାକ୍ଟର ନେଇକି ପଳେଇ ଆସିବୁ। ପ୍ରକାଶ କହିଲା, ହଉ ଠିକ୍ ଅଛି। 2 ଦିନ ପରେ ତା ସାନ ଭାଇ ଗୋଟେ ଡ୍ରାଇଭରକୁ ନେଇ ଭୁବନେଶ୍ୱରରେ ଆସି ପହଞ୍ଚିଲା। ସେଦିନ ରାତିରେ ସେମାନେ ପ୍ରକାଶ ଘରେ ରହିଲେ। ତା ପରଦିନ ଭୋରୁ ଭୋରୁ ସେମାନେ ଟ୍ରାକ୍ଟର ଧରି ବାହାରିଲେ। ପ୍ରାୟ 50 କିଲୋମିଟର ଗଲା ପରେ ଗୋଟେ ଜାଗାରେ ରହି ସେଠି ଟିଫିନ୍ କରି ପୁଣି ବାହାରିଲେ। ବାଟରେ ପ୍ରାୟ ଜାଗାରେ ସେମାନେ ରହି ରହି ଯାଉଥାନ୍ତି। ପ୍ରକାଶ ସାନ ଭାଇ ନାଁ ହେଉଛି ରବୀନ୍ଦ୍ର। ଦିନ 2ଟା ବେଳକୁ ଗୋଟେ ହୋଟେଲ ପାଖରେ ରହିଲେ। ସେଠି ସେମାନେ ଖାଇଲେ। ଖାଇସାରିବା ପରେ ରବି କହିଲା, ଚାଲ ଯିବା। ଡ୍ରାଇଭର ଜଣକ କହିଲା, ଯିବା ତ, ଏତେ ବ୍ୟସ୍ତ କ'ଣ ପାଇଁ? ଗାଡ଼ି ଚଲେଇ ଚଲେଇ ଟିକେ ଟାୟାର୍ଡ଼ ଲାଗିଲାଣି, ଅଧଘଣ୍ଟେ ଖଣ୍ଡେ ରେଷ୍ଟ ନେଇଗଲେ ଭଲ ଲାଗିବ, ତାପରେ ପୁଣି ବାହାରିବା। ତା କଥା ଶୁଣିବା ପରେ ରବି କହିଲା, ଏମିତି ରହି ରହି ଗଲେ ପୁରା ରାତି ହେଇଯିବ। ତାପରେ ସେ ଡ୍ରାଇଭର କହିଲା, ରାତି ହେଲେ ଆମକୁ କ'ଣ ଭୟ ଲାଗୁଛି? ହାଇୱେରେ ତ ଯିବା କଥା, ଅସୁବିଧା କିଛି ନାହିଁ, ଯେତେ ରାତି ହେଉଛି ହଉ। ତା କଥା ଶୁଣି ରବି କହିଲା, ହଉ ଠିକ୍ ଅଛି, ଯାହା ତମ ଇଚ୍ଛା। ରାଉରକେଲା ପ୍ରାୟ ସେଠୁ ଥାଏ ଆଉ 120 କିଲୋମିଟର। ରାତି 11:30 ବେଳକୁ ଫାଇନାଲି ସେମାନେ ରାଉରକେଲାରେ ପହଞ୍ଚିଗଲେ। ରାଉରକେଲାରେ ସେମାନେ ସିନା ପହଞ୍ଚିଗଲେ, କିନ୍ତୁ ତାଙ୍କ ଗାଁ ସେଠୁ ରହିଲାଣି ଆଉ 30 କିଲୋମିଟର। ରବି ସେ ଡ୍ରାଇଭରକୁ କହିଲା, ଭାଇ, 11:30 ବାଜିଲାଣି, ଚାଲ ଗୋଟେ ହୋଟେଲ ଦେଖି ଖାଇଦେବା, ତାପରେ ବାହାରିବା, ଆଉ ବାଟରେ କେଉଁଠି ରହିବାନି। ଯାହାହେଲେ ବି ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିବ ଗାଁରେ ପହଞ୍ଚିବା ପାଇଁ। ଡ୍ରାଇଭର କହିଲା, ହଁ ଠିକ୍ କଥା। ତାପରେ ସେମାନେ ଗୋଟେ ଢାବାରେ ଖାଇଲେ। ଖାଇସାରି ସେଠୁ ବାହାରିଲା ବେଳକୁ 12ଟା 15 ହେଇଯାଇଥାଏ। ରାଉରକେଲାର ହାଇୱେରୁ ସେମାନେ ତାଙ୍କ ଗାଁ ରୁଟ୍ ଧରିଲେ।
ତାଙ୍କ ଗାଁ ରୁଟ୍ରେ ଗାଡ଼ି ମଟର ଏତେ ଯିବା ଆସିବା କରୁନଥାଏ। କାଁ ଭାଁ କେଉଁଠି ଗୋଟେ ଗୋଟେ ଗାଡ଼ି ପାସ୍ କରୁଥାଏ। ପ୍ରାୟ 20-25 ସ୍ପିଡ଼ରେ ସେମାନେ ଯାଉଥାନ୍ତି। ବାଟରେ ଗୋଟେ ଫାଙ୍କା ଜାଗା ପଡ଼ିଲା। ହଠାତ୍ ରାସ୍ତା ମଝିରେ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ଯେତେ ଆଉ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଷ୍ଟାର୍ଟ ହେଉନଥାଏ। ରବି କହିଲା, ଡିଜେଲ ସରିଗଲାଣି ନା କ'ଣ? ଏତିକି କହିବା ପରେ ଡ୍ରାଇଭର ଯାଇ ଚେକ୍ କଲା ଯେ ଡିଜେଲ ଅଛି। ତାହେଲେ ଷ୍ଟାର୍ଟ କ'ଣ ପାଇଁ ହେଉନି? ଏମାନେ ପୁରା ଚିନ୍ତାରେ ପଡ଼ିଗଲେ, କାରଣ ଇଏ ବାଇକ୍ ନୁହେଁ ଯେ ଠେଲି ଠେଲି କିଛି ବାଟ ପଳେଇବେ। ଯୋଗକୁ ହାଇୱେ ଠାରୁ ମାତ୍ର 8 କିଲୋମିଟର ଖଣ୍ଡେ ରାସ୍ତା ଆସିଛନ୍ତି, ଆଉ 22 କିଲୋମିଟର ରହିଲାଣି ଯିବା ପାଇଁ। ଟ୍ରାକ୍ଟର ପୁଣି ରୋଡ଼ ମଝିରେ ଷ୍ଟାର୍ଟ ବନ୍ଦ ହୋଇଯାଇଥାଏ। ଏମାନେ ଗାଡ଼ିରୁ ଓହ୍ଲେଇ ରାସ୍ତା ଉପରେ ଠିଆ ହେଇଥାନ୍ତି। ସେହି ସମୟରେ ଗୋଟେ ବୋଲେରୋ ଆସିଲା। ଏମାନେ ଦୁଇ ଜଣ ବୋଲେରୋକୁ ହାତ ମାରିବାରୁ ସେ ଗାଡ଼ିଟି ରହିଲା। ରବି ତାଙ୍କୁ କହିଲା, ଭାଇ, ଆମର ଗାଡ଼ିଟା ଷ୍ଟାର୍ଟ କାହିଁ ହେଉନି? ବହୁତ ଚେଷ୍ଟା କଲାଣୁ, ତଥାପି କିଛି ଫାଇଦା ହେଉନି। ଆପଣ ଟିକେ ଗାଡ଼ିରୁ ବାହାରକୁ ଆସନ୍ତୁ। ଗାଡ଼ିଟା ରୋଡ଼ ମଝିରେ ଅଛି ତ, ଟିକେ ହାତ ଲଗେଇଦେଲେ ଗାଡ଼ିଟାକୁ ସେପଟକୁ ସାଇଡ଼୍ କରିଦିଅନ୍ତେ। ବୋଲେରୋରେ ସେମାନେ ଥିଲେ ଚାରିଜଣ। ସେମାନେ ସମସ୍ତେ ଆସି ଗାଡ଼ିକୁ ଠେଲିବା ପରେ ଡ୍ରାଇଭର ଗାଡ଼ିକୁ ସାଇଡ଼୍ କଲା। ତାପରେ ସେ ଲୋକମାନେ କହିଲେ, ଭାଇ, ଆମେ ଏବେ ଯାଉଛୁ, ଦେଖ ଯଦି ଷ୍ଟାର୍ଟ ନ ହେଉଛି ତାହେଲେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ନହେଲେ ଆଉ କିଛି ଉପାୟ ନାହିଁ। ସେ ଲୋକମାନେ ଯାଇ ବୋଲେରୋରେ ବସିଲେ। ବୋଲେରୋଟି ଟ୍ରାକ୍ଟର ପଛପଟେ ଥାଏ। ବୋଲେରୋ ଯେତେବେଳେ ଯିବା ପାଇଁ ବାହାରିଲା, ସେହି ସମୟରେ ବୋଲେରୋର ହେଡ଼ଲାଇଟ୍ଟା ରାସ୍ତାର ଡାହାଣ ପଟକୁ ପଡ଼ିଲା। ସେଇ ଲାଇଟ୍ରେ ରବି ଦେଖିଲା ଯେ ରାସ୍ତା ସେପଟେ ଗୋଟେ ମଶାଣି ଅଛି। ସେ ବୋଲେରୋ ସେଠୁ ପଳେଇଲା ପରେ ରବି ସେ ଡ୍ରାଇଭରକୁ କହିଲା, ଭାଇ, ଗୋଟେ ଭୁଲ ଜାଗାରେ ଆମେ ରହିଗଲେ। ଡ୍ରାଇଭର କହିଲା, ଭୁଲ ମାନେ? ରବି କହିଲା, ଆମର ସେପଟେ ମାନେ ରୋଡ଼ ଆରପଟେ ଗୋଟେ ମଶାଣି ଅଛି। ଡ୍ରାଇଭର କହିଲା, ତମେ କେମିତି ଜାଣିଲ? ରବି କହିଲା, ବୋଲେରୋ ଲାଇଟ୍ରେ ଦେଖାଗଲା। ଡ୍ରାଇଭର କହିଲା, ମୋତେ କିଛି ଠିକ୍ ଲାଗୁନି। ଆମେ ମଶାଣିକୁ ଦେଖିନଥିଲେ ବୋଲି ଜାଣିନଥିଲେ, କିନ୍ତୁ ଏବେ ମଶାଣିକୁ ଦେଖିଲା ପରେ ଲାଗୁଛି ଗାଡ଼ି ପର୍ଟିକୁଲାର ଏଇ ଜାଗାରେ ଷ୍ଟାର୍ଟ ବନ୍ଦ ହେଲା କ'ଣ ପାଇଁ? ଏବେ କ'ଣ କରିବା ମୁଁ କିଛି ବୁଝିପାରୁନି, ମୋତେ ଡର ଲାଗିଲାଣି। ଡ୍ରାଇଭର ଡରୁଥିବାର ଦେଖି ରବି କହିଲା ଯେ, ଆରେ, ଏଥିରେ ଡରିବାର କ'ଣ ଅଛି? ହେଇଥାଇପାରେ ଗାଡ଼ିରେ କ'ଣ ଖରାପ ଥିବ। ଏତିକି କହିବା ଭିତରେ ଡ୍ରାଇଭର ପୁରା ବ୍ୟସ୍ତ ହୋଇ କହିଲା, ଭାଇ, ଏଠି ଆଉ ରହିବାନି, ଚାଲ ପଳେଇବା। ଏକଥା କହିଲା ବେଳେ ଡ୍ରାଇଭର ନଜର ଥାଏ ମଶାଣି ଆଡ଼କୁ। ରବି କିନ୍ତୁ ଡ୍ରାଇଭର ମୁହଁକୁ ଅନଉଥାଏ। ତା କଥା ଶୁଣିବା ପରେ ରବି କହିଲା, କି କଥା କହୁଛ ତୁମେ? ଗାଡ଼ିକୁ ଏଠି ଛାଡ଼ି ପଳେଇଲେ ଗାଡ଼ି ଆଉ ରହିବଟି? ତାପରେ ଡ୍ରାଇଭର ପୁରା ଡରିକି କହିଲା, ଭାଇ, ତମେ ଜଲ୍ଦି ଚାଲ, ଏଠୁ ପଳେଇବା, ଗାଡ଼ି କଥା ପଛରେ ଦେଖିବା। ଏକଥା କହିଲା ବେଳକୁ ସେ ପୁରା ଥରୁଥାଏ। ରବି ତାକୁ ଦେଖି ଭାବୁଥାଏ, ସେପଟେ ମଶାଣି ଯୋଗୁଁ ସେ ଏମିତି ଭୟରେ ଥରୁଛି ବୋଧେ। କିନ୍ତୁ ନା, ସେ ଭୟରେ ଥରୁଥିବାର କାରଣ କିଛି ଅଲଗା ଥିଲା। ତାପରେ ରବି ତାକୁ କହିଲା, ଆରେ, ମଶାଣିଟା ଅଛି ବୋଲି ତମେ ଏମିତି ମଶାଣିକୁ ଦେଖି ଡରୁଛ? ଡ୍ରାଇଭର କହିଲା, ମଶାଣି ନୁହେଁ ଭାଇ, ତମେ ଟିକେ ରୋଡ଼ ସେପଟକୁ ଦେଖ। ତା କଥା ଶୁଣି ରବି ଯେତେବେଳେ ପଛପଟକୁ ବୁଲି ରୋଡ଼ ସେପଟକୁ ଦେଖିଛି, ରବି ଦେହ ପୁରା କୋଲାପ୍ସ ହେଇଗଲା। ତାକୁ ଲାଗୁଥିଲା ଏଇ ଜାଗାରେ ତା ହାର୍ଟ ଫେଲ୍ ହେଇଯିବ। ରବି ଦେଖିଲା ବେଳକୁ ରୋଡ଼ ସେପଟେ ତିନି ଜଣ କିଏ ଠିଆ ହେଇଛନ୍ତି, ପୁରା ଧଳା ଧଳା ଦେଖିବାକୁ। ତାଙ୍କ ଗୋଡ଼ ହାତ କିଛି ଦେଖାଯାଉନଥାଏ। ରବି ଦେହ ପୁରା ଶୀତେଇ ଉଠୁଥାଏ। ତାକୁ ଦେଖି ରବି ଆଉ ରହିବ କ'ଣ, ସେ ଗାଡ଼ି ଛାଡ଼ି ଦୌଡ଼ିଲା। ତାକୁ ଦୌଡ଼ିଥିବାର ଦେଖି ଡ୍ରାଇଭର ବି ଦୌଡ଼ିଲା। ଦୁଇ ଜଣ ଯାକ ପ୍ରାୟ 1 କିଲୋମିଟର ଦୌଡ଼ିବା ପରେ ଗୋଟେ ଘର ଦେଖି ଅଟକି ଗଲେ। ଦୁଇ ଜଣ ଯାକ ସେ ଘରର ପାଚେରୀ ଡେଇଁ ଯାଇ ସେ ଘର କବାଟ ବାଡ଼େଇଲେ। କିଛି ସମୟ କବାଟ ବାଡ଼େଇବା ପରେ ଯାଇ ଜଣେ ଲୋକ କବାଟ ଖୋଲିଲା। ଏମାନଙ୍କର ଏପରି ଅବସ୍ଥା ଦେଖି ସେ ଲୋକ ଜଣକୁ ପଚାରିଲେ, କ'ଣ ହେଲା, ଏମିତି ଏତେ ରାତିରେ କବାଟ କ'ଣ ପାଇଁ ବାଡ଼ଉଛ? ତାପରେ ରବି ତାଙ୍କୁ ସବୁ ଘଟଣା କହିଲା। ଲୋକଟି ସବୁ ଶୁଣି ସାରିବା ପରେ କହିଲା, ଘରେ ମୋର ଫ୍ୟାମିଲି ଅଛନ୍ତି, ତମେ ଏଇ ବାହାରେ ଆମ ପିଣ୍ଡାରେ ଟିକେ ରେଷ୍ଟ କର, ସକାଳ ହଉ ଦେଖିବା। ରବି କହିଲା, ଠିକ୍ ଅଛି ଆଜ୍ଞା।
ଟିକେ ଲାଇଟ୍ଟା ଜଳେଇକି ରଖିବେ। ତାପରେ ଲୋକଟି ବାହାର ଲାଇଟ୍ଟା ଅନ୍ କରିଦେଲା। ରବି ଆଉ ଡ୍ରାଇଭର ସେଇ ଘର ବାହାରେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲେ। ସକାଳ ହେଲା ପରେ ଦୁଇ ଜଣ ଚାଲି ଚାଲି ଟ୍ରାକ୍ଟର ପାଖକୁ ଆସିଲେ। ଆସିଲା ପରେ ଡ୍ରାଇଭର ଯାଇକି ଚାବି ଲଗେଇକି ଆଉ ଥରେ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କଲା। ଏଥର କିନ୍ତୁ ଗାଡ଼ି ଷ୍ଟାର୍ଟ ହେଇଗଲା। ତାପରେ ଦୁଇ ଜଣ ସେଠୁ ଘରକୁ ଆସିଲେ। ବାଟରେ ଆସିଲା ବେଳେ ଡ୍ରାଇଭର ରବିକୁ କହିଲା, ଦେଖିଲ, ମୁଁ କହୁଥିଲି ନା ଗାଡ଼ିରେ କିଛି ଅସୁବିଧା ନାହିଁ ବୋଲି, ତମେ ମୋ କଥା ବିଶ୍ୱାସ କଲନି, ଏବେ ଜାଣିଲ ତ? ରବି କହିଲା, ହଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।